ପୂର୍ବରୁ ଦୁଇଥର ଭିଜିଲାନ୍ସର ଆତିଥ୍ୟ ସ୍ୱୀକାର କରିଥିବା ପ୍ରଶାନ୍ତ ରାଉତ, ଯଦି ଥରେ କୌଣସି ବ୍ୟକ୍ତି ଭିଜିଲାନ୍ସ ଦ୍ୱାରା ଯଦି ଧରା ପଡେ, ତ ସେ ନିଜର ଚରିତ୍ରକୁ ବଦଳାଇ ଦେଇଥିବାଟା ଆମେ ଅଧିକାଂଶ ସମୟରେ ଦେଖିଛୁ। ଜଣେ ଓଏସ୍ ଅଫିସର ହୋଇ ଏଭଳି ଯେଉଁ ସାହସ କରିଥିଲେ, ଯେଭଳି କି ଦୁଇ ଦୁଇ ଥର ଭିଜିଲାନ୍ସର ସେ ଅତିଥି ହୋଇ ଯାଇଥିଲେ, ଜେଲ ଯାଇଥିଲେ, ତା ବାଦେ ମଧ୍ୟ ତାଙ୍କର ଯେତେବେଳେ ଚେତା ପଶି ନଥିଲା, ତାଙ୍କର ଅଧିକ ସାହସ ହୋଇଯାଇଥିଲା, ଏଥିରୁ ସ୍ପଷ୍ଟ ଜଣାପଡୁଛି। ଏବଂ ସିଏ ଯେତେବେଳେ ତାଙ୍କ ସାହସ ହେଇଯିବା ଫଳରେ ସେ ଏଇ ଯୋଉ କଳାକାରନାମା କରିବା ପାଇଁ ବୋଧେ ନବରଙ୍ଗପୁର ଜିଲ୍ଲାକୁ ଠିକ ଭାବିଥିଲେ ଏବଂ ଏଠାରେ ସେ କୌଣସି ଏକ ସୁରକ୍ଷା କବଚ କାହାର ନେଇ ଆସିଥିଲେ। ତେଣୁ ବାରମ୍ବାର ଏତେ ଏତେ ଟଙ୍କା ଯୋଉ ତାଙ୍କ ଘରୁ ବାହାରିଲା, ତ ଏତେ ଟଙ୍କା ଆସିଲା କେଉଁଠୁ ଏବଂ କେଉଁ କେଉଁ ଜାଗାରୁ ନେଲେ, କେଉଁଠୁ କାହାଠୁ କଲେକ୍ସନ କଲେ? ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଯେ କିଏ ଏତେ ଟଙ୍କା ଦେଲା, କଣ ପାଇଁ ଦେଲା, ଏଠି ଏଇ ଟଙ୍କା ଏହାର ପୁନର୍ବାର ଏହାର ଇନକ୍ୱାରି କରିବାର ଆବଶ୍ୟକ ଅଛି ଏବଂ ଏଥିରେ କଣ ସମ୍ପୃକ୍ତ, କିଏ କିଏ ସମ୍ପୃକ୍ତ ଅଛନ୍ତି। କାରଣ ବର୍ତ୍ତମାନ କୁହାଯାଉଛି ଯୋଉ ବାଲି ଖାଦାନ ରହିଛି, ଚୋରା ଯୋଉ ବାଲି ଖାଦାନ ରହିଛି, ବ୍ଲାଷ୍ଟିଂ ହଉଛି, ଏଇମାନେ ଯୋଉ ଭାରତମାଲା ପ୍ରୋଜେକ୍ଟ ଚାଲିଛି, ଏଇମାନେ ଏତେ ପରିମାଣର ଟଙ୍କା ଦେଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ଦେଖିବାକୁ ବାକି ରହିଲା ଯେ ପ୍ରକୃତ ଯଦି ଭିଜିଲାନ୍ସ ଆହୁରି ଟିକେ ଭିତରେ ପଶିବ କିମ୍ବା ପ୍ରଶାସନ ତରଫରୁ ଯଦି ଏକ ସ୍ୱଚ୍ଛ ଅଧିକାରୀ ଯଦି ଏହାର ଇନକ୍ୱାରି କରିବେ, ତ ଜଣାପଡିବ ଯେ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା କେବଳ ଜଣେ ପ୍ରଶାନ୍ତ ରାଉତ ସମ୍ପୃକ୍ତ ଥିଲେ, ଏହା ସ୍ପଷ୍ଟ ଜଣାପଡିବ।
କିନ୍ତୁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ନଳିନୀ ରଞ୍ଜନ, ଯେମିତି ଆପଣ କହୁଥିଲେ ଯେ ଖଣି ଖାଦାନର ଜିଲ୍ଲା ନୁହଁ ନବରଙ୍ଗପୁର, କିନ୍ତୁ ତା ସତ୍ତ୍ୱେ ବି ଏତେ ଟଙ୍କା ବାବୁ କେମିତି ଠୁଳ କଲେ, ତାହାର ମାନେ କୋଉଠୁ ଆଣିଲେ, କେମିତି ସେ ଏତେ ଟଙ୍କା ଠୁଳ କଲେ, ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ କୋଉ ବାଟରେ ସେ ଦୁର୍ନୀତି କରିଛନ୍ତି।
ଦେଖନ୍ତୁ, ଆମେ ବିଗତ ଦିନରେ ଯୋଉ ରହିଛି ବେଆଇନ ପଥର ଖନନ କରାଯାଉଥିଲା ଏବଂ ସେଥିରେ ଆମେ ଦେଖିଥିଲୁ ଦିନ ଦିପହରରେ ସେଠାରେ ଡିନାମାଇଟ ଯୋଉ ବ୍ଲାଷ୍ଟ କରିବା ନିମନ୍ତେ ଫିଟିଂ କରାଯାଉଥିଲା ଏବଂ ସମସ୍ତଙ୍କ ଲୋକ ନଜରରେ ନିର୍ଭୟର ସହିତ ସେମାନେ କରୁଥିଲେ। ଏବଂ ଆମେ ଯେତେବେଳେ ଆମେ ସେଠାରେ ପହଞ୍ଚିଥିଲୁ, ଆମକୁ ମଧ୍ୟ କିଛି ସମୟ ପାଇଁ ଭୟ ଲାଗିଥିଲା। କିନ୍ତୁ ତାଙ୍କ ସହିତ ଯେତେବେଳେ ଆମେ ଫ୍ରେଣ୍ଡଲି କଥା ହେଇଥିଲୁ, ସେମାନେ ଆମକୁ ଦେଖାଇଥିଲେ କିଭଳି ଭାବରେ ସେ ଗାତ ଖୋଳି ଡ୍ରିଲ କରି ସେଇ ଭିତରେ ଡିନାମାଇଟ ଫିଟିଂ କରୁଛନ୍ତି। ତ ନିର୍ଭୟର ସହିତ ସେମାନେ କରୁଥିଲେ। ତ ଯୋଉ ଜଙ୍ଗଲ ଜମି ରହିଛି, ଜଙ୍ଗଲ ଜମି ସରକାର ସବୁବେଳେ ସୁରକ୍ଷା ଦେଇ ଆସୁଛନ୍ତି, ସେଇ ଜଙ୍ଗଲ ଜମି ଗୁଡିକରେ ଦିନ ଦିପହରରେ ଯେତେବେଳେ ଡିନାମାଇଟ ଫିଟିଂ କରୁଥିଲା, ଯାହାକି ଆମ ନିକଟରେ ଭିଜୁଆଲ ମଧ୍ୟ ଅଛି, ତ ଏତେ ସାହସ ଦେଲା କିଏ? ଯେତେବେଳେ ଏଇ ସମ୍ବନ୍ଧରେ ଆମେ ପ୍ରଶାସନକୁ ଜଣାଇଥିଲୁ, ସେ ସମୟରେ ପ୍ରଶାସନ ତରଫରୁ ଏ ବ୍ଲାଷ୍ଟକୁ ମଧ୍ୟ ବନ୍ଦ କରାଯାଇ ନଥିଲା। ତ ଏଥିରୁ ଏହା ମଧ୍ୟ ନଜରକୁ ଆସୁଛି। ଏହା ଛଡା ବିଗତ ଦିନରେ ଆମେ କିଛି ଦେଖିଛୁ, ବାଲିଘାଟ ଦେଖିଛୁ। ବାଲିଘାଟରେ ଦିନ ଦିପହରରେ, ଯେମିତିକି କୁହାଯାଇପାରିବ ବିକ୍ରମପୁର ଅଞ୍ଚଳର ଜାମ୍ବଗୁଡା ଓ ଶିରିସି ବାଲିଘାଟ ରହିଛି, ତ ସେଇ ଅଞ୍ଚଳରେ ବେଆଇନ ଭାବେ ନଦୀରୁ ବାଲି ଉତ୍ତୋଳନ କରି ଛତିଶଗଡ଼କୁ ଯାଉଥିଲା ଏବଂ ଏଭଳି କି ସେଇ ଜମି ବାଲି ଗୁଡ଼ିକ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଯାଉଥିଲା। ଏହା ଛଡା ତାଙ୍କର ଅଧିକ ପାୱାର ଥାଏ ସବ୍ କଲେକ୍ଟରଙ୍କର ଜମିବାଡି କାମରେ। ଜମିବାଡି ସଂକ୍ରାନ୍ତରେ ସେମାନେ ଲୋକଙ୍କୁ ପରମିଶନ ଦେଇଥାନ୍ତି ଏବଂ ଯଦି କୌଣସି ଲୋକଙ୍କୁ ପରମିଶନ ଦିଆଯାଏ, ଯାହାକି ଅସମ୍ଭବ ହୋଇଥାଏ, ଆଇନ କାନୁନ ବହୁତ କିଛି ରହିଛି, ତ ସେଥି ନିମନ୍ତେ ହୁଏତ ସେଥିରୁ ମଧ୍ୟ ଲୋକଙ୍କ ଠାରୁ ଟଙ୍କା କଲେକ୍ସନ କରିଥାଇ ପାରନ୍ତି। ତ ବିଭିନ୍ନ ପ୍ରଶ୍ନ ଆସୁଛି। କିନ୍ତୁ ଯେତେବେଳେ ପ୍ରକୃତରେ ଯଦି ଭିଜିଲାନ୍ସ ଏହାର ତଦନ୍ତ କରିବ, ଏତେ ଟଙ୍କା ଆସିଲା କେଉଁଠୁ, ଯଦି ଭିଜିଲାନ୍ସ ଯଦି ଏହା ଚାହିଁବ ତ ସ୍ପଷ୍ଟ କରିପାରିବ ଯେ ଏତେ ଟଙ୍କା ପ୍ରଶାନ୍ତ ରାଉତ ଆଣିଲେ କେଉଁଠୁ।
ନିହାତି ଭାବରେ ଏତେ ଟଙ୍କା ସେ କୋଉଠୁ ଆଣିଲେ, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଯେମିତି ନଳିନୀ ରଞ୍ଜନ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।